Audio Jungle. Audio Jungle.
ପୁଣି ନିଜ ଉଦାର ମାନସିକତାର ପ୍ରମାଣ ଦେଲେ ସୋନୁ ସୁଦ। କରୋନା ମହାମାରୀ ସମୟରେ ପ୍ରବାସୀ ଶ୍ରମିକଙ୍କୁ ସାହାଯ୍ୟର ହାତ ବଢ଼ାଇ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ର ପାଲଟିଥିବା ବଲିଉଡ ଜଗତର କଳାକାର ପୁଣି ଚର୍ଚ୍ଚାକୁ ଆସିଛନ୍ତି। ହାଇଦ୍ରାବାଦର ଜଣେ ମହିଳା ସଫ୍ଟୱେୟାର ଇଞ୍ଜିନିୟର କରୋନା ଯୋଗୁଁ ନିଜ ଚାକିରି ହରାଇ ପରିବା ବିକ୍ରି କରୁଥିବା ପ୍ରସଙ୍ଗରେ ସୋନୁ ସୁଦ ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ଇଣ୍ଟରଭ୍ୟୁ କରି ଚାକିରି ଦେଇଛନ୍ତି। ଏହି ଘଟଣା ପରେ ସାରା ଦେଶରୁ ତାଙ୍କୁ ଶୁଭକାମନାର ସୁଅ ଛୁଟିଛି। ଏହାଛଡ଼ା ସେ ପ୍ରବାସୀ ରୋଜଗାର ନାମକ କାର୍ଯ୍ୟକ୍ରମ ଜରିଆରେ ଅନେକ ଅଭାବୀ ଓ ଆବଶ୍ୟକଙ୍କୁ ଚାକିରି ଦେବାକୁ ଚେଷ୍ଟା କରିଛନ୍ତି। ପୁଣି ନିଜ ମୋଦିଙ୍କ ରାମ ମନ୍ଦିର ଭୂମି ପୂଜନ ସମାରୋହକୁ ଯିବା ଉପରେ ଆପତ୍ତି ଉଠାଇଲେ ଅସଦୁଦ୍ଦିନ ଓୱେସୀ। ଅଲ୍ ଇଣ୍ଡିଆ ମୁସଲିମ ଇତ୍ତେହାଦୁଲ ମୁସଲମାନର ମୁଖ୍ୟ ଅସଦୁଦ୍ଦିନ ଓୱେସୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାମ ମନ୍ଦିର ଭୂମି ପୂଜନ ସ୍ଥଳ ଯିବାକୁ ସମ୍ବିଧାନର ଶପଥର ଉଲ୍ଲଂଘନ ବୋଲି କହିଛନ୍ତି। ତାଙ୍କ ମତରେ ଏହା ନିର୍ଦ୍ଦିଷ୍ଟ ଜାତି ପ୍ରତି ପକ୍ଷପାତିତ ହେବା ସହ ଧର୍ମ ନିରପେକ୍ଷତା ପ୍ରତି ଅପମାନ ହେବ। ରାମ ମନ୍ଦିର ଭୂମି ପୂଜନ ଦିନ ବଡ଼ ଧରଣର ଆତଙ୍କୀ ହମଲା କରିବାକୁ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ରାମ ମନ୍ଦିର ଭୂମି ପୂଜନ କରିବାର ବ୍ୟବସ୍ଥା ହୋଇଥିବା ବେଳେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏହି ଦିନ ଭାରତରେ ବଡ଼ ଧରଣର ଆତଙ୍କୀ ହମଲା କରିବାକୁ ଷଡ଼ଯନ୍ତ୍ର କରୁଥିବା ସୂଚନା ମିଳିଛି। ଭାରତର ଗୁଇନ୍ଦା ସଂସ୍ଥା ର ଅନୁସାରେ ଆଇଏସ୍ଆଇ ଲସ୍କର ଇ ତୋଇବା, ଜୈଶ ମହମ୍ମଦର 3ରୁ 5 ଆତଙ୍କବାଦୀଙ୍କୁ ଭାରତକୁ ପଠାଯାଇଛି ଓ ସେମାନଙ୍କୁ ଅଲଗା ଅଲଗା ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏ ଖବର ମିଳିବା ପରେ ଦେଶରେ ସୁରକ୍ଷା ସଂସ୍ଥା ସତର୍କ ହେବା ସହ ସମ୍ବେଦନଶୀଳ ସ୍ଥାନମାନଙ୍କରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଗାନ୍ଧୀ ପରିବାରକୁ ଜୋରଦାର ଝଟକା। ନେହେରୁ ଓ ଗାନ୍ଧୀ ପରିବାର ସହ ଜଡ଼ିତ ସମସ୍ତ ସମ୍ପତ୍ତି ହେବ ଯାଞ୍ଚ। ଗାନ୍ଧୀ ପରିବାର ପାଇଁ ପୁଣି ବିବାଦ ବଢ଼ିବାକୁ ଯାଉଛି। ହରିୟାଣାରେ ଗାନ୍ଧୀ ଓ ନେହେରୁ ପରିବାର ସହ ଜଡ଼ିତ ଥିବା ସମସ୍ତ ସମ୍ପତ୍ତିର ତଦନ୍ତ କରିବାକୁ ହରିୟାଣା ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ କେଶନୀ ଆନନ୍ଦ ଆରୋରା ସହରାଞ୍ଚଳରେ ନିୟୋଜିତ ଥିବା ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାମ ମନ୍ଦିର ନିର୍ମାଣ ପାଇଁ ସୁନା ଦେବାକୁ ଚାହୁଁଛନ୍ତି ୟାକୁବ। ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ ସୁନା ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି ନିଜକୁ ବାହାଦୁର ଶାହା ଜାଫରଙ୍କ ଶେଷ ଶାସକ ବୋଲି ଦାବି କରୁଥିବା ପ୍ରିନ୍ସ ୟାକୁବ ହବିବୁଦ୍ଦିନ ତୁସିର। ସୂଚନାଯୋଗ୍ୟ ଯେ ଅଯୋଧ୍ୟା ମାମଲାରେ ଚାଲିଥିବା ବେଳେ ନିଜକୁ ବାବରଙ୍କ ଉତ୍ତରାଧିକାରୀ ବୋଲି ଦାବି କରି ସେହି ଜମିକୁ ତାଙ୍କୁ ହସ୍ତାନ୍ତର କରାଯାଉ ଓ ପରେ ସେ ସେହି ଜମିକୁ ରାମ ମନ୍ଦିର ପାଇଁ ଦାନ କରିବେ ବୋଲି କହି ବିବାଦ ଘେରକୁ ଆସିଥିଲେ ୟାକୁବ। ଅଗଷ୍ଟ 1 ତାରିଖରେ ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନର ଗ୍ରାଣ୍ଡ ଫିନାଲେକୁ ସମ୍ବୋଧନ କରିବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ଅଗଷ୍ଟ 1 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନର ଗ୍ରାଣ୍ଡ ଫିନାଲେକୁ ସମ୍ବୋଧନ କରିବେ। ଏହି ଅବସରରେ 10,000ରୁ ଅଧିକ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ବିକାଶ ପୋଖରିଆଲ ନିଶଙ୍କ ସୋମବାର ଦିନ ଘୋଷଣା କରିଛନ୍ତି। ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନ ଦେଶରେ ଆସୁଥିବା ସମସ୍ତ ଚେତାବନୀକୁ ସମାଧାନ କରିବା ପାଇଁ ନୂଆ ଓ ଡିଜିଟାଲ ପ୍ରୌଦ୍ୟୋଗିକ ନବାଗତଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରିବ। ପ୍ରତ୍ୟେକ ସମସ୍ୟା ବୟାନ ପାଇଁ ପ୍ରଥମ ବିଜେତାଙ୍କ ପାଇଁ 1 ଲକ୍ଷ ଟଙ୍କା, ଦ୍ୱିତୀୟ ବିଜେତାଙ୍କ ପାଇଁ 75,000 ଟଙ୍କା ଓ ତୃତୀୟ ବିଜେତାଙ୍କ ପାଇଁ 50,000 ଟଙ୍କା ପୁରସ୍କାର ରାଶି ରହିବ। ଏହା ମାନବ ସମ୍ବଳ ସଂସାଧନ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ହ୍ୟାକାଥନର ଚତୁର୍ଥ ସଂସ୍କରଣ।